ମୁଁ ଡକ୍ଟର ତ୍ରିଲୋଚନ ନାୟକ, ଡାଇରେକ୍ଟର ଆଇଏମବି। ଆମେ ଆଇଏମବି-ଇଗନାଇଟ 2023 ଆଜି କରୁଛୁ। ଇଗନାଇଟ୍ 2023ର ଅର୍ଥ ହେଉଛି ଯେ ଆମେ ଯେଉଁ ନୂତନ ବର୍ଷ, ଏଇ ଚଳିତ ଶିକ୍ଷାବର୍ଷ 2023ରେ ଯେଉଁ ଆଡ଼ମିସନ୍ କରିଥିଲୁ ପିଜିଡିଏମ ଓ ହୋଟେଲ୍ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟଙ୍କର, ତାଙ୍କର ଏଇଟା ହେଉଛି ଫାର୍ଷ୍ଟ ଡେ, ଓରିଏଣ୍ଟେସନ୍ ଡେ। ଏଥିରେ ଆମେ ସବୁ ପ୍ୟାରେଣ୍ଟସ୍କୁ ବି ଡାକିଛୁ, ଆମେ ପିଲାଙ୍କୁ ବି ଡାକିଛୁ। ଏଥିରେ ଆମେ ସମସ୍ତଙ୍କୁ ଅବଗତ କରାଇଦେବୁ ଯେ ଆଇଏମବିର ଶିକ୍ଷା ପ୍ରଣାଳୀ କ'ଣ, ତା'ର ପ୍ଲେସମେଣ୍ଟ କ'ଣ। ଆମର ଶିକ୍ଷା ପ୍ରଣାଳୀ ବହୁତ ମଜବୁତ। ଆମେ ଏଆଇସିଟିଇ ଦ୍ୱାରା ଆପ୍ରୁଭ୍ଡ ଇନଷ୍ଟିଚ୍ୟୁଟ୍। 1995 ମସିହାରେ ଏ ଅନୁଷ୍ଠାନ ହୋଇଥିଲା, ଏବେ 28 ବର୍ଷ କମ୍ପ୍ଲିଟ୍ କରିଗଲାଣି। ତେଣୁ ଆମର ଆଲୁମିନାଇ ମାନେ ବି ବହୁତ ଆମକୁ ହେଲ୍ପ କରନ୍ତି, ସପୋର୍ଟ କରନ୍ତି ପ୍ଲେସମେଣ୍ଟରେ। ଯେଉଁ ପିଲା ଆସେ, ପ୍ଲେସମେଣ୍ଟ ପାଇଁ କେମିତି ତିଆରି ହେବ, ପାଠଟା କେମିତି ପଢ଼ିବ, ଏଇ ଓରିଏଣ୍ଟେସନ୍ ଡେରେ ଆମେ ସମସ୍ତଙ୍କୁ ଜଣାଇ ଦେଇଥାଉ। ଆମେ ସମସ୍ତଙ୍କୁ ଏଥିରେ ଇନଭାଇଟ୍ କରିଥାଉ।
ଦୀପକ କୁମାର ଆଚାର୍ଯ୍ୟ, ମୁଁ ଆଇଏମବି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ଡିନ୍ ଅଛି। ଆଜି ଆମର ନୂତନ ଆଡ଼ମିସନ୍ ହେଇଥିବା ପିଲାମାନଙ୍କର welcome function ହେଉଛି। ଆମର ଏଇଠି ପିଜିଡିଏମ ଆଉ ହୋଟେଲ୍ ମ୍ୟାନେଜମେଣ୍ଟର କୋର୍ସ ଦିଆଯାଏ। ପିଜିଡିଏମ କୋର୍ସ ଯେଉଁଟାକି ଏଆଇସିଟିଇ ଦ୍ୱାରା ଅଛି, 2 ବର୍ଷର କୋର୍ସ, ଆଉ ହୋଟେଲ୍ ମ୍ୟାନେଜମେଣ୍ଟରେ ଆମର ବ୍ୟାଚଲର ଡିଗ୍ରୀ ଅଛି, ମାଷ୍ଟର ଡିଗ୍ରୀ ଅଛି। ନୂତନ ଭାବରେ ଆମର ଯେଉଁ ପିଜିଡିଏମ୍ରେ 90 ସିଟ୍ ଅଛି ଏବଂ ବିଏଚ୍ଏମ୍ ଏମ୍ଏଚ୍ଏମ୍ରେ, ବିଏଚ୍ଏମ୍ରେ 60 ସିଟ୍, ଏମ୍ଏଚ୍ଏମ୍ରେ 40ଟି ସିଟ୍ ଅଛି। ସବୁ ପିଲାମାନେ ଆଜି ତାଙ୍କର ପାଠପଢ଼ାର ପ୍ରଥମ ଦିନ ଆଜି। ଆଜି ଆମେ ତାଙ୍କୁ welcome କରୁଛୁ ଏଇ କଲେଜରେ। ଏଇ welcome ଫଙ୍କସନ୍ରେ ଆମେ ଆମର ଅତିଥି ଭାବରେ ପାଇଛୁ ନାଲକୋର ସିଏମ୍ଡି ଶ୍ରୀ ଶ୍ରୀଧର ପାତ୍ର ସାର୍ଙ୍କୁ, ଯିଏକି ଆଜି ଚିଫ୍ ଗେଷ୍ଟ ଅଛନ୍ତି। ପିଲାମାନେ ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ଆସିଛନ୍ତି ଏବଂ ଫଙ୍କସନ୍ଟିକୁ ଉପଭୋଗ କରୁଛନ୍ତି। ତାଙ୍କ ଜୀବନର ଯେଉଁ ପ୍ରଫେସନାଲ୍ କ୍ୟାରିୟର ଯେଉଁ ଆଜି ପ୍ରଥମ ଦିନ, ସେଇ ଦିନରେ ସିଏ ଜାଣିବେ ଯେ ପ୍ରଫେସନାଲ୍ ଲାଇଫ୍ କ'ଣ ଆଉ ପ୍ରଫେସନାଲ୍ ଲାଇଫ୍ରେ ଆଗକୁ ଯିବାକୁ ହେଲେ କେମିତି ପାଠ ପଢ଼ିବାକୁ ପଡ଼େ, କ'ଣ କରିବାକୁ ପଡ଼େ, ସେସବୁ ଦିଗରେ ଆମେ ଗୁରୁତ୍ୱ ଦେଉଛୁ। ଯେଉଁଥିପାଇଁ କି ଆମେ ତାଙ୍କୁ ଏମିତି ତିଆରି କରିବାକୁ ଚାହୁଁଛୁ ଯେଉଁଥିରେ କି ଆଗକୁ ଯାଇ ସେମାନେ ତାଙ୍କ ନିଜର ଇଣ୍ଡିପେଣ୍ଡେଣ୍ଟ ହେବେ ଏବଂ ଦେଶ ମାତୃକାର ସେବା କରିବେ। ଧନ୍ୟବାଦ।
ପ୍ରଥମେ ମୁଁ କହେ, ଓରିଏଣ୍ଟେସନ୍ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଯେଉଁ ଡ୍ରିମ୍, ଯେଉଁ ଲକ୍ଷ୍ୟ ନେଇକରି ଜଏନ୍ କରିଛନ୍ତି, କେମିତି ସେ ତାଙ୍କ ଲକ୍ଷ୍ୟରେ ସଫଳ ହେବେ। ଇଏ କେବଳ ଅୟମାରମ୍ଭ। ମ୍ୟାନେଜମେଣ୍ଟ ରୋଲ୍ ଆଜିକାଲି କମ୍ପ୍ଲେକ୍ସ ଦୁନିଆରେ ବହୁତ ଅଧିକା। ଏଇ ଅର୍ଗାନାଇଜେସନ୍ ଆଜି ନୁହଁ, ମୁଁ 90 ଦଶକରେ ମଧ୍ୟ ଏଇ ଅର୍ଗାନାଇଜେସନ୍ ସହିତ ଜଡ଼ିତ ଥିଲି ଏବଂ 6ରୁ 7 ବର୍ଷ ଏଠି ଭିଜିଟିଂ ଫ୍ୟାକଲ୍ଟି ରହିକରି ବି ପିଲାମାନଙ୍କୁ ନିଜେ ପଢ଼େଇଛି। ତେଣୁ ବର୍ତ୍ତମାନ 20 ବର୍ଷ ପରେ ମୁଁ ଏଠିକି ଆସୁଛି, ଦେଖୁଛି ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ପୁଣି ପୁନରାବୃତ୍ତି ଆରମ୍ଭ କରିଛନ୍ତି, ଆମ ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ସହାୟକ ହେବ। ଯେଉଁମାନେ ଗେଟ୍ ପରୀକ୍ଷା ଦେଉଛନ୍ତି, ଆଫୋର୍ଡ଼ କରିପାରିବେ, ବିଦେଶକୁ ଯାଉଛନ୍ତି ସତ, କିନ୍ତୁ ଯେଉଁମାନେ ଆଫୋର୍ଡ଼ କରିପାରିବେନି, ଏଜୁକେସନ୍ ପାଇକରି ସ୍ୱାବଲମ୍ବୀ ହେଇ ଚାକିରି କରିବାକୁ ଚାହୁଁଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟାନେଜମେଣ୍ଟ ଅଧ୍ୟୟନ କରିବା ନିହାତି ଦରକାର। ତେଣୁ ଆଜି ପିଲାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କୁ ପ୍ରୋତ୍ସାହିତ କରିବା, ଅନୁପ୍ରାଣିତ ହେଇ ସେମାନେ କେମିତି ଜୀବନର ସଫଳତାର ଶୀର୍ଷରେ ପହଞ୍ଚିବେ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ ପ୍ରୟାସ ପ୍ରତ୍ୟେକ ଅନୁଷ୍ଠାନ ଯାହା ଆରମ୍ଭ କରୁଛନ୍ତି, ପ୍ରଶଂସାଯୋଗ୍ୟ। ଆମ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ପିଲାଙ୍କ ପାଇଁ କମ୍ ପଇସାରେ ପଢ଼ିକିରି ସ୍ୱାବଲମ୍ବୀ ହେବା ପାଇଁ ଇଏ ଏକ ରାସ୍ତା। ତେଣୁ ସମସ୍ତଙ୍କୁ ମୁଁ କହୁଛି, ପରିଶ୍ରମ କରିବା ଦରକାର, ପାଠ ପଢ଼ିବା ଦରକାର ଏବଂ ପାଠ ପଢ଼ି ନିଜକୁ ପ୍ରମାଣ କରିବା ଦରକାର ଯେ ଆମ ଜୀବନ ସାର୍ଥକ ହୋଇଛି। ଏବଂ ଆମେ ଯଦି ନ୍ୟାସନାଲ୍ କଣ୍ଟ୍ରିବ୍ୟୁସନରେ କିଛି ହେଲ୍ପ କରିପାରିବା, ବିଜନେସ୍ ମାଧ୍ୟମରେ ହେଉ, ସର୍ଭିସ୍ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ହେଉ, ତାହେଲେ ଦେଶ ବି ଆଗେଇବ।